ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲର ହାଈଦ୍ରାବାଦୀ ଚିକେନ। ଆପଣମାନେ ତ ଏବେ ଜାଣିଥିବେ ଲକଡାଉନ୍ ଚାଲିଛି, ସେଥିପାଇଁ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ତେଣୁ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଭାବରେ ଘରେ ଆମେ ଚିକେନକୁ ବନେଇ ପାରିବା ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇ ହାଈଦ୍ରାବାଦୀ ଚିକେନ ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇ ନେବି। ଏଇଠି ଦେଖନ୍ତୁ, ଏଠାରେ ମୁଁ ଚିକେନ 1 କେଜି ନେଇଛି। ମାର୍କେଟରୁ ଆଣିଲା ପରେ ଭଲ ଭାବରେ ଧୋଇ ପରିଷ୍କାର କରିନେଇଛି। ଏହାକୁ ଆମେ ଏବେ ମ୍ୟାରିନେଟ୍ କରିବା। ସେଥିପାଇଁ ତେଲ ଗରମ କରି କାଟିକି ରଖିଥିବା ପିଆଜ ଦେଇଦେଉଛି, କାରଣ ଭଜା ପିଆଜ ଦେଇକି ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଗରମ ତେଲରେ ଏହାକୁ ଛାଣି ନେବେ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଗ୍ୟାସଟିକୁ ମୁଁ ବନ୍ଦ କରିଦେଉଛି। ଏବେ ଏହାକୁ ତେଲରୁ ମୁଁ କାଢ଼ି ନେଇ ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ପିଆଜ ଭଜା ଆମର ମ୍ୟାରିନେଟ୍ ପାଇଁ ଅଲରେଡ଼ି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ଏଠି ଦେଖନ୍ତୁ, ପରଫେକ୍ଟ ଭାବରେ ପିଆଜ ଆମର ଭାଜି ହେଇଯାଇଛି। ଏଇ ଭଜା ପିଆଜକୁ ଆମେ ଏବେ ଚିକେନ ଦେହରେ ଦେଇଦେବା। ଭଜା ପିଆଜ ଦେଇ ମ୍ୟାରିନେଟ୍ କଲେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଦହି ରଖିଥିଲି, ଦହିକି ଭଲ ଭାବରେ ଫେଣ୍ଟି ନେବା। ଦହି ମୁଁ ଏଇଠାରେ 4 ଚାମଚ ଦେଉଛି। ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ମାର୍କେଟରୁ ଆଣିଲା ବେଳେ ଡେଟ୍ ଦେଖିକି ଆଣିବେ। ଫ୍ରେଶ୍ ଦହି ଦେଲେ ଭଲ ଲାଗେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଠାରେ ମୁଁ 2ଟା ବଡ଼ ଚାମଚ ଆଉ ଅଧ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି, କାରଣ ହାଈଦ୍ରାବାଦ ଚିକେନଟା ବହୁତ ଟିକେ ଗ୍ରେଭି ରହିବ, ସେଥିପାଇଁ ଟିକେ ଅଦା ରସୁଣ ପେଷ୍ଟ ମୁଁ 2.5 ଚାମଚ ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଏବେ କଭର କରି 1 ଘଣ୍ଟା ପାଇଁ ଆମେ ଛାଡ଼ି ନେବା। ଆପଣମାନେ ଚାହିଁଲେ ଫ୍ରିଜରେ ମଧ୍ୟ ରଖିପାରିବେ, ନଚେତ୍ ନର୍ମାଲ ରୁମ୍ ଟେମ୍ପରେଚର ମଧ୍ୟ ରଖିପାରିବେ। ଏହାକୁ ମୁଁ ରୁମ୍ ଟେମ୍ପରେଚରରେ 1 ଘଣ୍ଟା ପାଇଁ ରଖିନେଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ପ୍ରଥମେ ଗରମ କରି ମସଲା ଆମେ ଭାଜି ନେବା। ସେଥିପାଇଁ କଡ଼େଇକି ଗରମ କରିନେବା। ଏଇଠି ଦେଖନ୍ତୁ, ଗୋଟା ଧନିଆ ନେଇଛି। ଏଠି ରାଗ ଶୁଖିଲା ଲଙ୍କା 4ଟି ନେଇଛି ଆଉ ଜିରା ନେଇଛି। ରାଗ ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଡାଲଚିନି ଆଉ ଗୁଜୁରାତି ନେଇଛି। ଏସବୁକୁ ଭଲ ଭାବରେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ଏହାକୁ ଏବେ ନେଇଯିବା ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେବା। ଏଇଠି ମୁଁ କଟା ପିଆଜ ରଖିଥିଲି, ତାକୁ ଦେଇଦେଉଛି। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ହାଈଦ୍ରାବାଦୀ ଚିକେନ ପାଇଁ ମସଲା ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଯେଉଁ ପିଆଜ ଭାଜିଥିଲେ ସେଥିରେ ତେଲ ବଳିଥିଲା, ସେଇ ତେଲକୁ ମୁଁ ୟୁଜ୍ କରିବି। ତେଲକୁ ପ୍ରଥମେ ଗରମ କରିନେବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ବାଟିକି ରଖିଥିବା ମସଲାକୁ ଦେଇଦେବା। ଗରମ ତେଲରେ ମସଲା ଦେଲାବେଳେ ଟିକେ ହୁସିଆରି ଦେବେ। ଏହାକୁ ଏବେ ଭଲ ଭାବରେ ଭାଜି ନେବା, କାରଣ ଆମେ ଏଇଟା ମସଲାକୁ ଭଲ ଭାବରେ ଭାଜି ଦେଇଛନ୍ତି, ଆଉ ବେଶୀ ସମୟ କଷିବା ଦରକାର ନାହିଁ। 3ରୁ 4 ମିନିଟ୍ ଭଲ କି ତେଲରେ ଟିକେ ଭାଜି ନେବା। ମସଲା ତ ଆମର ଅଲରେଡ଼ି ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଏବେ ଦେଇଦେବା।
ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଆଉ କଞ୍ଚା ଲଙ୍କା 4ଟି ଦେଇଛି। ଭୃସଙ୍ଗ ପତ୍ର କିଛି ଦେଇଦେବା। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଲାଗେ ହାଇଦ୍ରାବାଦୀ ଚିକେନରେ। ନିଶ୍ଚିତ ଆପଣମାନେ ଭୃସଙ୍ଗ ପତ୍ର ଦେଇ କରିବେ, ବହୁତ ଟେଷ୍ଟି ଲାଗିବ। ଏ ସବୁକୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଏବେ ଆମେ କଭର କରିନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆମେ କଭର କରିନେବା। ଏଠି ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଚିକେନରୁ ତ ପାଣି ବାହାରିବା ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବିଲକୁଲ ମୁଁ ପାଣି ଦେଇନଥିଲି। ଦେଖନ୍ତୁ, ଏହାକୁ ଆଉଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଚିକେନରୁ ପାଣି ନ ମଲେ ଆପଣମାନେ ପାଣି ଦେବେନି, ନଚେତ୍ ଭଲ ଲାଗିବନି। ଏବେ ଆଉ ଥରେ ମୁଁ କଭର କରିନେଉଛି 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ତେଲ ବିଲକୁଲ ଉପରକୁ ଉଠି ଆସିଲାଣି। ଚିକେନରୁ ବି ପାଣି ସବୁ ମରିଗଲାଣି। ଏହାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଚିକେନ ବି ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ଯେତିକି ଗ୍ରେଭି ଆପଣମାନେ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏକାଥରେ ପାଣି ଦେବେନି, ଅଳ୍ପ ଟିକେ ମୁଁ ପାଣି ଦେଉଛି। ଦେଖନ୍ତୁ, ଏହାପରେ ଟିକେ ଗୋଳେଇ ନେବା। ଦରକାର ହେଲେ ଆଉ ଟିକେ ପାଣି ଦେବା। ଏବେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ହାଫ୍ କପ୍ରୁ ଆଉ ଟିକେ ଅଧିକ ପାଣି ଦେଇଛି। ଏଇଟା ମୁଁ ବଡ଼ କପ୍ ୟୁଜ୍ କରିଛି। ହାଇଦ୍ରାବାଦ ଚିକେନ ଏଇଭଳି ଭାବରେ ଗ୍ରେଭିଟା ରହେ। ଭଲ ଭାବରେ ଗୋଳେଇ ଏବେ ସେଥିରେ ମୁଁ 1 ଚାମଚ ଗରମ ମସଲା ଦେଇଦେବା। ଆଗରୁ ତ ଭୃସଙ୍ଗ ପତ୍ର ଦେଇଥିଲେ, ଆଉ ଟିକେ ଫ୍ଲେଭର ପାଇଁ ମୁଁ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେଉଛି। କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଏସବୁକୁ ଆଉଥରେ ଆମେ ଗୋଳେଇ ନେବା। ଏବେ ଏହାକୁ କଭର କରିନେବା। 3ରୁ 4 ମିନିଟ୍ ପାଇଁ କଭର କରିବା। ଚିକେନ୍ ଆମର ଅଲରେଡ଼ି ସିଝି ଆସିଥିଲା। ଦେଖନ୍ତୁ, 3ରୁ 4 ମିନିଟ୍ ଆମର ହେଇଯାଇଛି। ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ହାଇଦ୍ରାବାଦୀ ଚିକେନ ବିଲକୁଲ ଆମର ରେଡ଼ି ହେଇଯାଇଛି। ଗ୍ରେଭିଟା ଏଇଭଳି ଭାବରେ ହେବା ଦରକାର। ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା ରଖିବେନି। ଏହିପରି ଭାବରେ ଗ୍ରେଭିଟା କଲେ ଆପଣମାନେ ନାନ୍ ସହିତ, ପରଠା ସହିତ, କୁଲଚା ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ, ମୁଁ ଏହାକୁ ସର୍ଭ କରି ନେଇଯାଉଛି। ଦେଖନ୍ତୁ, ଏବେ ତ ଲକଡାଉନ୍ ଚାଲିଛି, ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ଆପଣମାନେ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲର ହାଇଦ୍ରାବାଦୀ ଚିକେନ ଘରେ ବନେଇବାକୁ ଚାହାନ୍ତି, ତାହେଲେ ଏଇଭଳି ଭାବରେ ବନେଇକି ଖାଇକି କୁହନ୍ତୁ କିପରି ଲାଗିଲା। ମତାମତ ନିଶ୍ଚିତ ସେୟାର କରିବେ। ଯଦି ରେସିପି ଭଲ ଲାଗୁଥାଏ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ମୁଁ ଏଇଠି ଟିକେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଆପଣମାନେ ତ ଜାଣିଲେ ହାଇଦ୍ରାବାଦୀ ଚିକେନ ଘରେ କିପରି ଭାବରେ କରିକି ଖାଇପାରିବେ ରେଷ୍ଟୁରାଣ୍ଟ ଷ୍ଟାଇଲର। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଲକଡାଉନ୍ ପିରିୟଡ଼ରେ ବିଲକୁଲ ଘରୁ ବାହାରନ୍ତୁନି। ଦରକାର ନ ପଡ଼ିଲେ ବିଲକୁଲ ଯାଆନ୍ତୁ ନାହିଁ। ଘରେ ରହି ସୁରକ୍ଷିତ ରୁହନ୍ତୁ, ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।